ଏନ୍ଏସିକୁ ପୌରପାଳିକାକୁ ଉନ୍ନୀତ ପାଇଁ ଚିଠି ହୋଇଛି। 4 ଜିଲ୍ଲାପାଳଙ୍କୁ ଚିଠି ହୋଇଛି। ଗଞ୍ଜାମ, ବୌଦ୍ଧ, ମୟୂରଭଞ୍ଜ ଏବଂ ବଲାଙ୍ଗୀର ଏହି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ନଗର ଉନ୍ନୟନ ବିଭାଗ ଏସିଏସ୍। ଆବଶ୍ୟକ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ନଗର ଉନ୍ନୟନ ବିଭାଗ। ସେହିପରି ନୂଆ ଏନ୍ଏସି ଗଠନ ପ୍ରସ୍ତାବ ପ୍ରସଙ୍ଗରେ ମଧ୍ୟ ନଗର ଉନ୍ନୟନ ବିଭାଗ ଚିଠି ଲେଖିଛି। 7 ଜିଲ୍ଲାକୁ ଛାଡ଼ି ବାକି ଜିଲ୍ଲାରେ ନୂଆ ଏନ୍ଏସି ଗଠନ ପ୍ରସ୍ତାବ ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଜିଲ୍ଲାପାଳମାନଙ୍କୁ ଚିଠିରେ ତଥ୍ୟ ମାଗିଛନ୍ତି ନଗର ଉନ୍ନୟନ ବିଭାଗ ଏସିଏସ୍। ଏନ୍ଏସିକୁ ପୌରପାଳିକାକୁ ଉନ୍ନୀତ ପାଇଁ ଚିଠି ହୋଇଛି। 4 ଜିଲ୍ଲାପାଳଙ୍କୁ ଏହି ଚିଠି କରାଯାଇଛି। ଗଞ୍ଜାମ, ବୌଦ୍ଧ, ମୟୂରଭଞ୍ଜ ଏବଂ ବଲାଙ୍ଗୀର ଏସବୁ ଏନ୍ଏସିକୁ ପୌରପାଳିକାକୁ ଉନ୍ନୀତ କରିବା ପାଇଁ ଚିଠି କରାଯାଇଛି ଜିଲ୍ଲାପାଳମାନଙ୍କୁ। ନଗର ଉନ୍ନୟନ ବିଭାଗର ଏସିଏସ୍ ଚିଠି ଲେଖିଛନ୍ତି। ଆବଶ୍ୟକ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ନଗର ଉନ୍ନୟନ ବିଭାଗ। ସେହିପରି ନୂଆ ଏନ୍ଏସି ଗଠନ ପ୍ରସ୍ତାବ ପ୍ରସଙ୍ଗରେ ମଧ୍ୟ ନଗର ଉନ୍ନୟନ ବିଭାଗ ଚିଠି ଲେଖିଛି। 7ଟି ଜିଲ୍ଲାକୁ ଛାଡ଼ି ବାକି ଜିଲ୍ଲାରେ ନୂଆ ଏନ୍ଏସି ଗଠନ ପ୍ରସ୍ତାବ ପାଇଁ ଚିଠିରେ ଉଲ୍ଲେଖ ରହିଛି। ଜିଲ୍ଲାପାଳମାନଙ୍କୁ ଚିଠିରେ ତଥ୍ୟ ମାଗିଛନ୍ତି ନଗର ଉନ୍ନୟନ ବିଭାଗର ଏସିଏସ୍।